ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତଆଜି ହେଉଛି ପରଫେକ୍ଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତର ମୁସଲିମ ବସ୍ତିରେ ଏହି ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ଧର୍ମଶାଳା ଥାନା ପୋଲିସ ଉପସ୍ଥିତ ରହିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଅନୁସାରେ, ନେଉଳପୁର ଗ୍ରାମରେ ମୁସଲିମ ଭାଇମାନେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ କରି ଆସୁଛନ୍ତି। ପ୍ରଥମରୁ ସେମାନେ ଏକ ଶୋଭାଯାତ୍ରାରେ ବାହାରି ମହମ୍ମଦଙ୍କ ବାଣୀ ପାଠ କରିବା ସହ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ସମସ୍ତେ ନମାଜ ପାଠ କରିଥିଲେ। ଏହି ଧର୍ମୀୟ କାର୍ଯ୍ୟକ୍ରମରେ ମୌଲାନା ନିସାର ଓ ସଲମାନ ଓ ଅନ୍ୟ ଏକ ମସଜିଦର ମୌଲାନା ଦବୀର ଉସ୍ମାନି, ଜଲସା ମୁଖ୍ୟ ଶେଖ ଆଝାରୁଦ୍ଦିନ ଓ ଶେଖ ଇଦ୍ରିସ, ସଭ୍ୟମାନଙ୍କ ମଧ୍ୟରେ ସୁହେଲ ରାଜା, ସଦର ଶାହ ଆଲାମ ଖାଁ, ସର୍ଦ୍ଦାର ଶେଖ ସାଖାୱତ, ସମ୍ପାଦକ ଅସଲାମ ହାଫିଜ, ସହ ସମ୍ପାଦକ ମୋଜାହିଦ ଇସଲାମ, କୋଷାଧ୍ୟକ୍ଷ ମୋହମ୍ମଦ ଦିଲଦାର ଓ ଉପକୋଷାଧ୍ୟକ୍ଷ ୟୁସୁଫ ଖାନ ଓ ଅନ୍ୟ ସମସ୍ତ ମୁସଲିମ ଭାଇ ଓ ଭଉଣୀମାନେ ମସଜିଦରେ ଉପସ୍ଥିତ ରହି ପ୍ରାର୍ଥନା କରିଥିବା ବେଳେ ସମସ୍ତ ଗ୍ରାମବାସୀ ତାଙ୍କୁ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
मैं दबीर उस्मानी मुजाहिदी, मैं इस सरज़मीन में इमामत कर रहा हूँ। मेरा घर जगतपुर पीर बाज़ार है। कई सालों से इमामत यहाँ हो रही है, तकरीबन 5 साल हो गए हैं अल्हम्दुलिल्लाह। जब से यहाँ पे इमामत कर रहा हूँ, हम जुलूस मोहम्मदी सल्लल्लाहु अलैहि वसल्लम, आमद रसूल सल्लल्लाहु अलैहि वसल्लम के मौके पर जुलूस मोहम्मदी निकालते हैं। सब एक साथ लोग यहाँ पर इत्तेफाक, इत्तेहाद और मोहब्बत के साथ जुलूस मोहम्मदी सल्लल्लाहु अलैहि वसल्लम निकालते हैं, बड़ी मोहब्बत के साथ निकालते हैं। और हम आमद रसूल सल्लल्लाहु अलैहि वसल्लम के मौके पर, जश्न ईद मिलादुन नबी के मौके पर जलसे का भी अहतमाम रात में करते हैं इंशाअल्लाह तबारक व तआला। और यहाँ जब जुलूस निकाला जाता है, जुलूस के ताल्लुक़ से, आमद रसूल सल्लल्लाहु अलैहि वसल्लम के ताल्लुक़ से अल्लाह तबारक व तआला कुरान मुक़द्दस में इरशाद फरमाता है, व अम्मा बिनियामत रब्बिका फ़हद्दिस, अपने रब की नियामत का खूब चर्चा करो। अल्लाह तबारक व तआला नियामत का जिक्र कर रहा है। आमद रसूल सल्लल्लाहु अलैहि वसल्लम हमारे लिए सबसे बड़ी नियामत है, इसलिए कि उनके आने से ये कायनात वजूद में आई। तो इसी वजह से हम ईद मिलादुन नबी मनाते हैं अल्हम्दुलिल्लाह, कुरान मुक़द्दस की इस आयत करीमा में अमल करते हुए। और जब यहाँ जुलूस निकाला जाता है, नेवलपुर की सरज़मीन है, ये बीच मस्जिद कादरिया मस्जिद है, इस मस्जिद का नाम कादरिया मस्जिद है, जैसे आप देख रहे हो कादरिया जामा मस्जिद।
ମୋ ନାଁ ହେଲା ଏସ୍ କେ ଆଝରୁଦ୍ଦିନ। ଆମ ପାଳନଟା କ'ଣ? ଏଟା ଆମ ପାଳନ ଦାଦା ପରଦାଦା ପୂର୍ବରୁ ଏଟା ଚାଲିକି ଆମର ଆସିଛି, ଆଜକୁ 50-60 ବର୍ଷ ହେଲା। ତାପରେ ଆଜି ତାଙ୍କର ମହମ୍ମଦଙ୍କର ଜନ୍ମଦିନ, ଆମର ଯେଉଁଟା ଇଦୁଲ ମିଲାଦ ନବୀର ପାଳନ, ଆମେ ସବୁ ମିଶିକି ଆମର ଗୋଟେ ଗାଁ ବଜାର ଟାଙ୍ଗର ଆଉ ଆମର ମଝି ମସଜିଦ ମିଶିକି ଆମେ ଗୋଟେ ଜୁଲୁସ ବାହାର କଲୁ। ବାହାର କଲା ପରେ ତାପରେ ଆମେ ଯାଇକି ମଝାରରେ ଦୁଆ ଏବଂ ପ୍ରାର୍ଥନା କରିକି ତାକୁ ଆସିଲୁ। ତାପରେ ଆଙ୍କ ସାନେ, ମହମ୍ମଦଙ୍କ ସାନେ ଆମର ଗୋଟେ ଜଲସା, ଯେଉଁଟା ଆମର କନଫରେନ୍ସ ଜଲସା ରାତିରେ ରଖାହେଇଛି। ଯେଉଁ ମୌଲାନା ସବୁ ଆସିବେ ବାହାରୁ, ୱେଷ୍ଟବେଙ୍ଗଲରୁ ଆସିବେ, ବାରିପଦାରୁ କିଛି ଆସିବେ। ଏହା ରାତିରେ ପ୍ରବଚନ, ରାତି 11ଟା ପର୍ଯ୍ୟନ୍ତ, 10ଟା ଭିତରେ ଗୋଟେ ପ୍ରବଚନ ହେବ ମହମ୍ମଦଙ୍କ ସାନ, ମାନେ ତାଙ୍କ ସାନ ଉପରେ।
ପ୍ରଫେଟ ମହମ୍ମଦ, ଆମର ନେଉଳପୁରରେ ଆଜି ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ପାଳନ କରାଯାଇଛି। ଭଲ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି। ଆଉ ଆଜି ଆମର ଗୋଟେ ରାଲି ଶୋଭାଯାତ୍ରା ବାହାରିଥିଲା, ଝଣ୍ଡା ଧରିକି ପିଲାମାନେ, ଛୋଟ ବଡ଼ ମାନେ ସମସ୍ତେ ଆଜି ଝଣ୍ଡା ଧରିକି ଗାଁ ସାହି ସବୁ ବୁଲି ଆସିଛନ୍ତି। ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଠି ଆଜି ଶୋଭାଯାତ୍ରାଟା ବାହାରିଛି।
କ'ଣ କହିବେ, ଏଠି ହିନ୍ଦୁ ମୁସଲିମ ସବୁ ପରସ୍ପର ରହୁଛନ୍ତି, କେମିତି କ'ଣ ସେମାନେ ସବୁ ସହଯୋଗ?
ଆମ ଗାଁରେ ନେଉଳପୁରରେ ହିନ୍ଦୁ ମୁସଲିମ ମାନଙ୍କର ବହୁତ ଭଲ ଭାଇଚାରା ଅଛି। ଆମକୁ ସବୁଥିରେ ସହଯୋଗ କରୁଛନ୍ତି, ତାଙ୍କ ଏଥିରେ ବି ଆମେ ସବୁ ସହଯୋଗ କରୁଛନ୍ତି। ଆମର ଇଦ୍ ହଉ, ଏଇ ଇଦ୍ ମିଲାଦୁନ ନବୀ ହଉ, ଯାହା ବି ଆମ ପର୍ବପର୍ବାଣୀରେ ସେମାନେ ଆମକୁ ସହଯୋଗ କରୁଛନ୍ତି। ଆମେ ବି ତାଙ୍କ ପୂଜା ପର୍ବରେ ଆମେ ବି ତାଙ୍କୁ ସହଯୋଗ କରୁଛୁ। ବହୁତ ଭଲ ଭାଇଚାରା ଆମର ବଜାଇ ରଖୁଛୁ। ଆଉ ପୁରା ଓଡ଼ିଶାରେ ଆମ ନେଉଳପୁର ଏକ ନମ୍ବରରେ ଅଛି ଭାଇଚାରାରେ।